ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ବିଦ୍ୟାଳୟର ଫଳକକୁ, କେତେ ଚକମକିଆ ମାର୍ବଲରେ ଷ୍ଟାଇଲରେ ତିଆରି ହୋଇଛି, ଯାହାକୁ ଦେଖିଲେ ସାଧାରଣ ଲୋକେ ଘଣ୍ଟାଏ ଚାହିଁ ରହିବେ। ହେଲେ ସ୍କୁଲ ଭିତର ଛାତ ଓ କାନ୍ଥକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସ୍କୁଲରେ ସାର୍ ପାଠ ପଢ଼ାଉଥିବା ବେଳେ ପିଲାଙ୍କ ମୁଣ୍ଡ ଉପରେ ପଡୁଛି ବଡ଼ ବଡ଼ ସିମେଣ୍ଟ ପଥର। ଖାଲି ସେତିକି ନୁହେଁ, ବର୍ଷା ହେଲେ ପିଲାଙ୍କ ମୁଣ୍ଡ ଉପରେ ଝରୁଛି ପାଣି। ବଡ଼ ବଡ଼ ସିମେଣ୍ଟ ପଥର ବି ଛୁଆଙ୍କ ମୁଣ୍ଡ ଉପରେ ପଡୁଛି, ଯେଉଁଥିପାଇଁ ନା ପିଲାମାନେ ସ୍କୁଲ ଭିତରେ ବସି ପାରୁଛନ୍ତି ନା ଭଲସେ ଦିମୁଠା ଖାଇ ପାରୁଛନ୍ତି। ଖାଇବା ଉପରେ ପଡୁଛି ଧୂଳି, ସିମେଣ୍ଟ ଗୁଣ୍ଡ। ତେବେ ଏକଥା ଆମେ ନୁହେଁ, ଖୋଦ୍ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ଏବେ ଅଭିଯୋଗ ଆଣିଛନ୍ତି।
ପାଠ ପଢ଼ିଲା ବେଳେ ଆମର ସିମେଣ୍ଟ ମୁଣ୍ଡା ଖସୁଛି, ପାଣି ବହୁଛି। ଆମେ ସାର୍ଙ୍କୁ କହିଲୁ, ସାର୍ କହିଲେ ମୁଁ ସମସ୍ତଙ୍କୁ କହୁଛି, ମୋ କଥା କିଏ ଶୁଣୁନାହାନ୍ତି।
କ'ଣ ଏବେ ଚାହୁଁଛ ତମେ? କ'ଣ ଚାହୁଁଛ?
ମୁଁ ଚାହୁଁଛି ଯେ ଆମ ସ୍କୁଲ ଶୀଘ୍ର ପଡ଼ିଯାଉ, ଆମେ ପାଠ ପଢ଼ିବାକୁ ରାଜି।
ତେବେ ବିଦ୍ୟାଳୟର ଅନେକ ସମସ୍ୟାକୁ ଦୃଷ୍ଟିରେ ରଖି ଏବେ ସ୍କୁଲକୁ ଛାଡ଼ି ରାସ୍ତା ଉପରେ ବସିଛନ୍ତି ଛାତ୍ରଛାତ୍ରୀ। ଏହି ଦେଖୁନାହାନ୍ତି କେମିତି କାନ୍ଥ ଫାଟି ଆଁ କରିଛି, ଆଉ ଛାତ ଉପର ବି ସିମେଣ୍ଟ ଫାଳ କେମିତି ଗଦା ହେଉଛି, ଆଉ ହାତ ମାରୁ ମାରୁ କାନ୍ଥରୁ ସିମେଣ୍ଟ ମଧ୍ୟ ତଳକୁ ଖସୁଛି, ଯାହାକୁ ଦେଖି ଏବେ ସ୍କୁଲରେ ନ ବସି ବାହାରେ ବସିଛନ୍ତି 60ରୁ ଅଧିକ ଛାତ୍ରଛାତ୍ରୀ। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଅଧୀନସ୍ଥ ବନ୍ଧୁପୁର ପଞ୍ଚାୟତ ସ୍ଥିତ ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସ୍ଥାନୀୟ ଅଭିଭାବକଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶିକ୍ଷା ବିଭାଗ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ଏବେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ବାହାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସ୍କୁଲକୁ ଯିବେ ନାହିଁ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେବେ ବିଦ୍ୟାଳୟର ଶ୍ରେଣୀ ଗୃହର ଛାତରୁ ରଡ୍ ଦେଖାଯାଉଥିବା ବେଳେ ଖଣ୍ଡ ଖଣ୍ଡ ହୋଇ ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ, ଯାହାକୁ ନେଇ ସ୍କୁଲ ଭିତରେ ବସି ପାଠ ପଢ଼ିବାକୁ ଅସୁରକ୍ଷିତ ମନେ କରୁଛନ୍ତି ଛାତ୍ରଛାତ୍ରୀ।
ଜାଗାରେ ମୁଁ ଇଏ ଜଣେଇଛି ଆଗରୁ, ଇଏ ବିଡ଼ିଓଙ୍କୁ ଜଣେଇଛି, ତାପରେ ଆମ ବିଓଙ୍କୁ ଜଣେଇଛି, ତାପରେ ତା ଏବଂ ୟାର ସିଆର୍ସିଙ୍କୁ ବି ଜଣେଇଛି। ତାପରେ ଆଉ ଗୋଟେ କଥା ହେଉଛି, ଇଏ ଯେଉଁ ସ୍କୁଲ ବନ୍ଦ ହେବା ପୂର୍ବରୁ ମାନେ ଗ୍ରାମବାସୀମାନେ ମଧ୍ୟ ଯାଇଥିଲେ, ମ୍ୟାଡ଼ାମଙ୍କ ସହ ଦେଖା କରିଥିଲେ ଯେତେବେଳେ।
ଯେହେତୁ ମାନେ ଖାଇଲା ବେଳେ, ପାଠ ପଢ଼ିଲା ବେଳେ ବଡ଼ ବଡ଼ ସିମେଣ୍ଟ ମୁଣ୍ଡ ତାଙ୍କ ଉପରେ ପଡ଼ୁଛି, ବର୍ଷା ହେଲେ ପାଣି ଝରୁଛି, ତାହେଲେ ପିଲାଙ୍କର ଆଜି ଭଲ ମନ୍ଦ ହେଲେ ତା ଦାୟିତ୍ୱ ନେବ କିଏ? ଯଦି ପିଲାର ଆଜି ଭଲ ମନ୍ଦ କ'ଣ ହେଇଯିବ, ତା ମାଆକୁ ତା ଛୁଆର ଜୀବନଟା ଫେରେଇ ପାରିବେ କି? ସେଥିପାଇଁ ଆମେ ନ୍ୟାୟ ମାଗିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମକୁ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ନ ମିଳିଛି, କିଛି ଆମର ଆତ୍ମସନ୍ତୋଷ ଲାଭ କଲା ଭଳିଆ କିଛି କଥା ଆମକୁ ନ ଆମେ ଜାଣିଛୁ, ସେପର୍ଯ୍ୟନ୍ତ ଆମେ ଏଇ ରାସ୍ତାରେ ବସି ରହିବୁ। ପିଲାଙ୍କ ସହ ଅଭିଭାବକ ମଧ୍ୟ ସମେତ ବସି ରହିବୁ।
ସେ ବାରମ୍ବାର ଅଭିଭାବକମାନେ ସ୍କୁଲର ମରାମତି ପାଇଁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ବି ସୁଫଳ ମିଳିପାରୁନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ସରକାର କେବେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ କଥା ଶୁଣୁଛନ୍ତି ଆଉ ପିଲାମାନଙ୍କ ପାଇଁ ଏକ ନୂତନ ଶ୍ରେଣୀ ଗୃହ ତିଆରି କରୁଛନ୍ତି। କଟକରୁ ସଞ୍ଜୟ ବେହେରାଙ୍କ report, Odisha Bhaskar.
T&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.